अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡ୍ରାମା ନ କରି ବାହାରକୁ ଆସ। ମୁଁ ଜାଣିଛି ତମେ ଲୁଚିକି ଦେଖୁଛ। ଏ ଲୁଚକାଳି ଖେଳିବାର ବୟସ ନା ତମର ଅଛି ନା ମୋର। ସୋ ପ୍ଲିଜ୍ ବାହାରକୁ ଆସ।
ଏଜେ, ମୁଁ ବହୁତ ବଡ଼ ଭୁଲ କରିଛି। ଆପଣଙ୍କୁ ମୁହଁ ଦେଖିବା ପାଇଁ ମୋର ସାହସ ନାହିଁ, ସେଇଥିପାଇଁ ବାହାରକୁ ବାହାରିବାକୁ ମୋତେ ଲାଜ ଲାଗୁଛି। ଆଉ ସେଇଥିପାଇଁ।
ସେଇଥିପାଇଁ? ଓ, ତମେ ତାହେଲେ ସେଇଥିପାଇଁ ଏସବୁ ଡ୍ରାମା କରୁଛ?
ନା ନା, ଡ୍ରାମା ନୁହଁ, ଗଡ୍ ପ୍ରମିସ୍। ସତରେ ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ମୁଁ ଜାଣି ଶୁଣି ଏସବୁ କରିନି। ପୁନମକୁ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ତାଙ୍କୁ ହସ୍ପିଟାଲରେ ରହିବାକୁ ନ ଦେଇ ଘରକୁ ନେଇ ଆସିଲି। ମୁଁ ନିଜେ ତାଙ୍କର କେୟାର ବି ନେଉଥିଲି। ହେଲେ ଆଜି ସିନେମା ଲୋକମାନଙ୍କୁ ଘରେ ସୁଟିଂ କରିବାକୁ ଦେଲେ ମୋତେ ଆକ୍ଟିଂ କରିବାକୁ ଚାନ୍ସ ମିଳିବ, ଏକଥା ଭାବି ମୁଁ ତାଙ୍କ କଥାରେ ରାଜି ହେଇଗଲି। ହେଲେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯିବ ସେ କଥା ମୁଁ ଜମା ଜାଣିନଥିଲି। ଏଜେ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। I am really very sorry AJ.
କ୍ଷମା ପାଇଲା ପରେ ଭୁଲ ତମେ କରିନ, ତମେ କ୍ରାଇମ୍ କରିଛ, କ୍ରାଇମ୍। ଆଜି ତମ ଅବହେଳା ପାଇଁ ଯଦି ପୁନମଙ୍କର ଜୀବନ ଚାଲି ଯାଇଥାନ୍ତା, ତାହେଲେ ତମେ ତାଙ୍କ ଜୀବନ ଫେରାଇ ଆଣିପାରିଥାନ୍ତ?
I am sorry AJ.
Sorry word ଆମକୁ ସବୁବେଳେ ବଞ୍ଚେଇ ଦିଏନି। ମୁଁ ମୋ ଜୀବନରେ କେବେ ବି ଭୁଲ କରିବିନି ସେମିତି ପ୍ରମିସ୍ ନିଜକୁ ନିଜେ କରିବାକୁ ପଡ଼େ। ସୁଟିଂ ୟୁନିଟ୍କୁ ଆମ ଘରେ ସୁଟିଂ କରିବା ପାଇଁ ଏଲାଉ କରିବା ଆଗରୁ ତମକୁ ତାଙ୍କ ବିଷୟରେ ସବୁ ଜାଣିବାର ଥିଲା। କେତେ ଜଣ ମେମ୍ବର ଆସିବେ ଏସବୁ ଜାଣିବାର କର୍ତ୍ତବ୍ୟ ତମର ଥିଲା। ଯଦି ତମେ ତମ ଦାୟିତ୍ୱ ଠିକ୍ରେ ତୁଲେଇ ପାରୁନ, ତାହେଲେ ତମ ମୁଣ୍ଡ ଉପରକୁ ଦାୟିତ୍ୱ ନେଉଛ କ'ଣ ପାଇଁ? ଶୁଣ, ଆଜିଠାରୁ ମୋତେ ଅଯଥାରେ ସରି କହିବନି। ମୁଁ ଏସବୁ ପସନ୍ଦ କରେ ନା। ଯେତେବେଳେ ଯାହାକୁ ସରି କହିବା କଥା, ଆଗ ନିଜେ ରିଏଲାଇଜ୍ କରିବ, ଦେନ୍ ସରି କହିବ।
ଜ୍ଞାନ, କିଛି ଆଇଡିଆ ଆସିଲା?
ମ୍ୟାଡ଼ାମ, ଆପଣଙ୍କୁ ମିଛ ମତେ ସତ, ମୋ ପାଖରେ ହଜାରେଟା ଆଇଡ଼ିଆ ଅଛି। ତା ଭିତରୁ ମୁଁ ଆପଣଙ୍କୁ ବେଷ୍ଟ ଆଇଡ଼ିଆଟା ଦେବି।
ସତରେ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ଏଜେ ସାର୍ ଏବେ ଅଫିସ ବାହାରିବେ। ସେ ଡ୍ରେସ୍ ପିନ୍ଧିବା ପାଇଁ ଡ୍ରେସ୍ ବି ଖୋଜିବେ। ତାପରେ ଠିକ୍ ସେତିକି ବେଳେ ଆପଣ ଡ୍ରେସ୍ ନେଇକି ତାଙ୍କ ଆଗରେ ଠିଆ ହେଇଯିବେ, ବୁଝିପାରିଲେ ନା?
ନେକ୍ସଟ?
ନେକ୍ସଟ ହେଉଛି, ନେକ୍ସଟ ତାପରେ ହ୍ୟାଙ୍କି। ଯେତେବେଳେ ଏଜେ ସାର୍ ହ୍ୟାଙ୍କି ଖୋଜିବେ, ଠିକ୍ ସେତିକି ବେଳେ ହ୍ୟାଙ୍କିଟା ନେଇ ଟେବୁଲ ଉପରେ ଥୋଇଦେବ। ଓକେ?
Good idea. ତାପରେ?
ତାପରେ ୱାଚ୍, ମାନେ ଘଣ୍ଟାଟି ନେଇ ଟେବୁଲ ଉପରେ ଥୋଇଦେବ।
ଓକେ, ଦେନ୍?
ଦେନ୍
ମାନେ ତାପରେ?
ତାପରେ ଜୋତା ଖୋଜିବେ ଏଜେ ସାର୍, ଜୋତାଟି ପଲିସ କରିକି ପୁଣି ତାଙ୍କ ଆଗରେ ଥୋଇଦେବ। ଆଉ ତାପରେ ଏଜେ ସାର୍ ଯେତେବେଳେ କାର୍ ପାଖକୁ ଯିବେ, ସେତିକିବେଳେ କାର୍ ଚାବିଟା ଧରେଇଦବ। ତାପରେ ଦେଖିବେ ମ୍ୟାଡ଼ାମ, ଆପଣଙ୍କର କାମ ଦେଖିକି ଏଜେ ସାର୍ ପୁରା ଫିଦା ହେଇଯିବେ।
ଜ୍ଞାନ, ତମେ ସତ କହୁଛ, ତମର ଆଇଡିଆ କାମ ଦବ?
ଦବନି? 100% କାମ ଦବ ମ୍ୟାଡ଼ାମ।
ମୁଁ ଯାଉଛି ଥରେ ମାଙ୍କୁ ପଚାରି ଦେଇ ଆସିବି।
ହେ, ମୁଁ ଏତେ ଭଲ ଆଇଡିଆଟା ଦେଲି, ହେଲେ ଜ୍ଞାନର ଜ୍ଞାନ ଉପରେ ଭରସା ପାଇଲାନି।
ସକାଳୁ ସକାଳୁ ବସି ଖବରକାଗଜ ପଢ଼ିଲେ କିଛି ବି ଲାଭ ହବନି, ବରଂ ଘର କାମରେ ମତେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
କବିତା, ସକାଳୁ ସକାଳୁ ଖବରକାଗଜ ପଢ଼ିବାର ମଜାଟା ଅଲଗା। ତମେ ବୁଝିପାରିବନି କି ମୁଁ ତମକୁ ବୁଝେଇ ବି ପାରିବିନି।
ମାନିନୀ, ମାନିନୀ, ତୁ କ'ଣ ଆଜି ଏତେ ସକାଳୁ କଲ୍ କରିଛୁ? କିଛି ଅସୁବିଧା ହେଇଛି ନା କ'ଣ?
ତମେ ମତେ ଆଗ କହିଲ, ଯେତେବେଳେ ବାପା ତମ ଉପରେ ରାଗିଯାଆନ୍ତି ତମେ ତାଙ୍କୁ ସେତେବେଳେ କେମିତି ମନାଅ?
ତୋ ବାବା ଯାହା ସବୁ କରନ୍ତି, ଓଲଟା ମୋର ତାଙ୍କ ଉପରେ ରାଗିବା କଥା, ଆଉ ସିଏ ମତେ ବୁଝେଇବା କଥା। କାହିଁକିନା ତୋ ବାବା ମୋର କୌଣସି କଥା ଶୁଣନ୍ତିନି କି ମାନନ୍ତିନି।
ଓହୋ, ଆଚ୍ଛା ମୋତେ ଗୋଟେ କଥା କହିଲ, ଆମ ବାହାଘରକୁ ଆସିକି ଏତେ ବର୍ଷ ହେଲାଣି, ତମର କୋଉ କଥା ମୁଁ ନ ମାନିଛି କୁହ?
ଆଚ୍ଛା, ମୁଁ କେତେବେଳୁ କହିଲିଣି ମାର୍କେଟ ଯାଇକି ପରିବାପତ୍ର କିଣିକି ଆଣ ବୋଲି, ତମେ ଗଲଣି? ଏଇଠି ବସିକି ପୁରା ପେପର ପଢି ଚାଲିଛ। କହୁଛ କଣ ନା ମୋର ସବୁ କଥା ମାନେ।
ଆରେ ମା, ମୁଁ ଏବେ ମାର୍କେଟ ଯାଉଛି, ନହେଲେ ତ ମା ଏବେ ଶିବ ତାଣ୍ଡବ କରିଦେବେ।
ମା, ତମେ ମତେ କୁହ ନା, ତମର ଭୁଲ ଥିଲେ ତମେ ବାବାଙ୍କୁ କେମିତି ବୁଝାଅ?
ଯଦି ତୋର କିଛି ଭୁଲ ହେଇଯାଇଛି, ତାହେଲେ ତୋ ସ୍ୱାମୀକୁ ଖାଇବାରେ ଯାହା ଯାହା ପସନ୍ଦ ଅଛି ସେୟା ସେୟା ରୋଷେଇ କରି ତାଙ୍କୁ ଖାଇବାକୁ ଦବୁ। ନହେଲେ ତାଙ୍କୁ ଯୋଉ ସବୁ କାମ ଭଲ ଲାଗେ ତୁ ସେ ସବୁ କାମ ଠିକ ଠିକ ତାଙ୍କ ସାମ୍ନାରେ କରିବୁ ଯଦି, ଦେଖିବୁ ସେ ପୁରା ଖୁସି ହେଇଯିବେ।
ତା ମାନେ ଜ୍ଞାନ ଠିକ କହୁଥିଲେ।
ଆରେ ମା, କିଛି ଅସୁବିଧା ହେଇଛି କି?
ନା ନା, ମୁଁ ରଖୁଛି ମା, ମୋର ଇଆଡ଼େ ବହୁତ କାମ ଅଛି।
କଣ ଏଇ କଥା ପଚାରିବାକୁ ଫୋନ କରିଥିଲା? ଯାହାକୁ କହିବ ପାଗିଳିଟାଏ।
ଟିଙ୍ଗ ଟାଙ୍ଗ, ଏଇ ଦେଖ ବ୍ଲେଜର ଆଉ ବ୍ରିଫ କେସ୍ ମୁଁ ପୁରା ରେଡି କରିଦେଇଛି।
ବାह ବାହ ବାହ, ସୁପର ଡୁପର ହିଟ୍ ମ୍ୟାଡମ। ଆପଣଙ୍କ ଠାରୁ ମୋର ବହୁତ କିଛି ଶିଖିବାର ଅଛି। ଆପଣ ଯୋଉ ସ୍ପିଡରେ ଯାଉଛନ୍ତି ନା, ଏଜେ ସାର୍ ଖାଲି ଆପଣଙ୍କୁ ପ୍ରଶଂସା କରିବେନି,
ଆଉ ତାହେଲେ ଏଜେ କଣ ମୋ ଉପରେ ରାଗିବେ?
ଏଜେ ସାର୍ ପୁରା ଆପଣଙ୍କୁ ଖୁସିରେ କୁଣ୍ଢାଇ ମାନେ ହକ୍ କରିଦେବେ। ମ୍ୟାଡମ ସରି, କହୁ କହୁ ଟିକେ ଅଧିକ କହିଦେଲି।
ଟିକେ ନୁହଁ, ବହୁତ ଅଧିକା କହିଦେଲ।
ହଁ, ମୁଁ ଜାଣିପାରୁଛି ବା।
ଆଚ୍ଛା ଛାଡ଼ ସେ କଥା, ସିନେମାରେ ଯେମିତି ଦେଖାନ୍ତି କାହାର ଡ୍ରେସ୍ ପିନ୍ଧିଦେଲେ ତାଙ୍କ ବୁଦ୍ଧି ସବୁ ଆମ ଦେହ ଭିତରକୁ ପଳେଇ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।